ଆଜି 18 ନଭେମ୍ବର ଯାଦବ ଶୌର୍ଯ୍ୟ ଦିବସ ସମଗ୍ର ଦେଶରେ ପାଳିତ ହେଉଛି। 18 ନଭେମ୍ବରକୁ ଅହିର ରେଜିମେଣ୍ଟ ଘୋଷଣା କରି ଅଖିଳ ଭାରତୀୟ ଯାଦବ ମହାସଭା ବିଗତ ବର୍ଷମାନଙ୍କରେ ଦାବି କରିଆସୁଛି। ଏହିପରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଦାବି ଉପସ୍ଥାପନା କରିଥିଲା ବେଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଯାଦବ ମହାସଭା ଅହିର ରେଜିମେଣ୍ଟ ପାଇଁ ଦୃଢ଼ ଦାବି କରିଆସିଛି। ଟିଟିଲାଗଡ଼, ମୁରିବାହାଲ ତଥା ପାଖ ପଡ଼ୋଶୀ ବ୍ଲକର ସଭ୍ୟମାନେ ସବୁ ଉପସ୍ଥିତ ଥିଲେ। ସଭାପତି ବଙ୍ଗୋମୁଣ୍ଡା ବ୍ଲକ ଯୋଗେନ୍ଦ୍ର ବଛା ଅତିଥିମାନଙ୍କର ପରିଚୟ ପ୍ରଦାନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଧବଳେଶ୍ୱର ବାଗ ଭବାନୀପାଟଣା ରେଜାଙ୍ଗଲା ବୀର ଯବାନଙ୍କ ଉପରେ ଉଦ୍ବୋଧନ ଦେଇଥିଲେ। ଅବସରପ୍ରାପ୍ତ ସୈନିକ ଉମାଶଙ୍କର ଗିଭେଲା ଏବଂ ପୋଲିସ ଟ୍ରେନିଂ ସ୍କୁଲ ସୁବେଦାର ଲକ୍ଷ୍ମଣ ବାଗଙ୍କୁ ମୁଖ୍ୟ ଅତିଥି ଜିଲ୍ଲା ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମାନପତ୍ର ଏବଂ ଉପଢୌକନ ଦେଇ ଉଭୟଙ୍କୁ ସମ୍ମାନିତ କରିଥିଲେ। ବଲାଙ୍ଗୀରରୁ ଅର୍ଜୁନ ଦାସ ଯାଦବଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କଲେ, ଧର୍ମ ରକ୍ଷା କଲେ ଓ ଦୁଷ୍ଟଙ୍କର ବିନାଶ କଲେ, ନିଦାନ କଲେ। ତାଙ୍କର ଶିକ୍ଷା ଆମ ସମାଜର ଆଧାର। କର୍ମ କର, କର୍ମ କରି ଚାଲିଲେ ଆମେ ଯାଦବ ସମାଜର ପରିବାର ହେଉଛେ ଶ୍ରେଷ୍ଠ ଯୋଦ୍ଧା। ଆଜି ଦେଶ ବିଦେଶରେ ନାହିଁ, ବିଶ୍ୱରେ ଯଦି ଶ୍ରେଷ୍ଠ ଯୋଦ୍ଧା କିଏ
କମ୍ୟୁନିଟି ଗୋଟେ ଦେଶରେ ଆରମ୍ଭରୁ ଥିଲା ବୋଲେ ଆରମ୍ଭ କରିଛେ ଗୋଟେ।